ନମସ୍କାର, ଆପଣମାନଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଜନ୍ମାଷ୍ଟମୀ ସ୍ପେଶାଲ ମୁଁ ଗୋଟେ ଭୋଗ ପ୍ରସ୍ତୁତ କରିବି, ସେଇଠି ହେଉଛି ମୁଗ ସିଝା। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେମିତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ଜରିଆରେ ଜଣାଇବେ କେମିତି ହେଇଥିଲା ମୁଗ ସିଝାଟି। ମୁଗ ସିଝାର ରେସିପି ତ ଦେଖିବା। ମୁଗ ସିଝା ରେସିପି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ ଆଉ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓଟି କେମିତି ଲାଗିଲା। ଆଉ ହଁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆମେ ଦେଖିନେବା କେମିତି ହେଉଛି ମୁଗ ସିଝାଟି। ଆଉ ଏଇ ମୁଗ ସିଝାରେ ଆପଣ ବିଭିନ୍ନ ପ୍ରକାର ଫ୍ରୁଟ୍ସ ଦେଇପାରିବେ, କ୍ଷୀର, ଦହି, ଛେନା, ଉଖୁଡ଼ା ସବୁ ମିଶାଇକି ଖାଇହେବ ମୁଗ ସିଝାଟିକୁ। ଏଠି ଆପଣଙ୍କର ଯେଉଁ ଯେଉଁ ଫ୍ରୁଟ୍ସ ସବୁ ପସନ୍ଦ, ଆପଣ ସେଥିରେ ମିଶାଇ ପାରନ୍ତି। ତ ଦେଖିପାରୁଥିବେ ମୋର ମୁଗ ସିଝାଟି କେତେ ସୁନ୍ଦର ବନିଛି। ତ ଚାଲନ୍ତୁ ଆମେ ଏ ମୁଗ ସିଝାର ରେସିପି ଦେଖିନେବା। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିନେଇଛି ଆଉ ଏଠି ପୁରା ହାଇ ଫ୍ଲେମ୍ରେ ରଖିଛି ଗ୍ୟାସ୍ ଫ୍ଲେମ୍କୁ। ଏଠି ମୁଁ ଗୋଟେ ଛୋଟ ଗିନାରେ ଗୋଟା ମୁଗକୁ ମୁଁ ନେଇଛି। ଗୋଟା ମୁଗକୁ ନେଇକି ତାକୁ ଆମେ ପୁରା ହାଇ ଫ୍ଲେମ୍ରେ ଭଲସେ ଭାଜି ନେବା। ବେଶୀ ଲାଲ କରିବାନି, ଯେମିତି କି କଞ୍ଚା ରହିବନି କି ବେଶୀ ଲାଲ ହେଇଯିବନି, ଯେମିତି ଠିକ୍ସେ ଭାଜି ହେବ ସେଇଭଳି ଭାବେ ଆପଣ ଭଲସେ ତାକୁ ଭାଜି ନେବେ। ମୁଗ ସିଝାରେ ଏଇ ଗୋଟା ମୁଗଟା ସିଝା କଲେ ବହୁତ ହି ଭଲ ଲାଗିଥାଏ। ଏଠି ଦେଖନ୍ତୁ, ମୁଁ ଭାଜୁଛି ତାକୁ ଭଲସେ। ମୁଗଟି ଧୀରେ ଧୀରେ ଭାଜି ହେଇ ଆସିଲାଣି। ଆଉ ଆମକୁ ଯେତିକି ଭଜା ଦରକାର, ଟିକେ କମ୍ ଭାଜି ହେଇଥିବ ବନ୍ଦ କରିନେବା, କାରଣ କଡ଼େଇର ପୁଣି ସେଇ ହିଟ୍ରେ ଆଉ ଟିକେ ଭାଜି ହେଇଯିବ। ତ ମୁଁ ଏଠି ବନ୍ଦ କରିନେଉଛି ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଫ୍ଲେମ୍ରେ ଗୋଟେ ଡେକ୍ଚିରେ ମୁଁ ଏମିତି ପାଣି ନେଇଯାଇଛି ଆଉ ତାକୁ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିନେଉଛି। ଆଉ ଏଠି ମୁଁ ଦେଖେଇ ନେଉଛି ମୁଗ ଭଜାଟି କେମିତି ହେବା ଦରକାର। ଦେଖନ୍ତୁ, ଏଇଭଳି ଭାବେ ପୁରା କଞ୍ଚା ରହିବନି କି ପୁରା ବି ଲାଲ ହେଇଯିବନି। ଦେଖନ୍ତୁ, ମୋର ପରଫେକ୍ଟ ଭାଜି ହେଇଯାଇଛି ମୁଗ ଭଜାଟି, ଆପଣମାନେ ପରିଷ୍କାର ରୂପରେ ଦେଖିପାରୁଥିବେ। ଏଠି ଆମର ପାଣିଟି ଫୁଟିଗଲାଣି, ତ ମୁଁ ମୁଗକୁ ଧୋଇକି ତା ଦେହରେ ଦେଇ ନେଉଛି। ଏଠି ଆମର କୌଣସି ଲୁଣର ଆବଶ୍ୟକ ନାହିଁ, କେବଳ ପାଣି ଆଉ ମୁଗକୁ ଦେଇକି ଆମେ ତାକୁ ସିଝେଇ ନେବା। ମୁଁ ମିଡ଼ିୟମ୍ ଫ୍ଲେମ୍ରେ 15-20 ମିନିଟ୍ ପରେ ଦେଖିଲି ପୁଣି, ତ ମୋର ପାଣି ଟିକେ ଇଏ ହେଇକି ମୁଗ ସିଝି ଗଲାଣି। ଏବେ ମୁଁ ତା ଦେହରେ ମୁଁ ଯେତିକି ମୁଗକୁ ନେଇଥିଲି, ମୁଁ ସେତିକି ପରିମାଣର ଗୁଡ଼କୁ ନେଉଛି। ଆପଣମାନଙ୍କୁ ଯଦି ଅଧିକ ମିଠା ପସନ୍ଦ ନାହିଁ ତ ଆପଣ କମେଇ ପାରିବେ, କିନ୍ତୁ ମୋତେ ମିଠା ବହୁତ ପସନ୍ଦ, ତ ମୁଁ ଯେତିକି ମୁଗ ନେଇଛି ସେତିକି ଗୁଡ଼ଟାକୁ ଆଡ଼୍ କରିନେଇଛି। ଆଉ ତାକୁ ପୁଣି ଥରେ ଢାଙ୍କିଦେବା ପାଣି ମରିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ଗୁଡ଼ ଦେଖନ୍ତୁ କିଛି ସମୟ ପରେ ମେଲ୍ଟ ହେଇଗଲାଣି। ଏବେ ପାଣି ପାଣି ଅଛି, ତ ଆଉ ଟିକେ ଆମେ ବସେଇ ନେବା ଆଉ 15 ମିନିଟ୍ ଖଣ୍ଡେ। ଏଇ ମୁଗ ସିଝାଟା ଯେତିକି ସିଝିବ ସେଟା ବେଶୀ ଭଲ ଲାଗିବ। ତ ତାକୁ ଭଲସେ ଆମେ ସିଝେଇ ନେବା। ଦେଖନ୍ତୁ, ଏଠି ମୋର ପାଣି ଟିକେ ମରି ଆସିଲାଣି ପୁରା। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା ଏଇ ସମୟରେ, କାରଣ ମୁଗଟା ପୁଣି ଟିକେ ରହିଗଲେ ସେ ପୁଣି ପାଣି ଟାଣି ନେବ, ପୁରା ଶୁଖା ଶୁଖା ହେଇଯିବ। ତ ଏତିକିରେ ହିଁ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଯେଉଁମାନଙ୍କୁ କ୍ଷୀର, ଫଳ ଏସବୁ ଭଲ ଲାଗେନି, ସେମାନେ ଏମିତି ବି ଖାଇପାରିବେ। ଥଣ୍ଡା ହେଇଯାଇଛି ଆଉ ଦେଖନ୍ତୁ କେମିତି ସେ ପୁରା ଟାଣ ହେଇଗଲା, ସବୁ ପାଣି ଟାଣି ନେଲା ତାର ଏଇଭଳି ଭାବେ। ଏବେ ଆମେ ମୁଗ ସିଝାଟି ବନେଇବା। ଏଠି ଦେଖନ୍ତୁ, ମୁଁ କଦଳୀ, ଅଙ୍ଗୁର, ସେଓ, ଆପଣଙ୍କ ପାଖେ ଯାହା ଯାହା ବି ଫ୍ରୁଟ୍ସ ଥିବ, ନଡ଼ିଆ କୋରା ହେବ, ନଡ଼ିଆକୁ କାଟିକି ନେଇପାରିବେ, ଆହୁରି ଡାଳିମ୍ବ, ବିଭିନ୍ନ ପ୍ରକାରର ଫ୍ରୁଟ୍ସ, ଆପଣଙ୍କୁ ଯାହା ଯାହା ଫ୍ରୁଟ୍ସ ଦରକାର ସେସବୁକୁ ଆଡ଼୍ କରିପାରିବେ। ଆଉ କ୍ଷୀର, ଦହି, ଯାହା ବି ଆପଣଙ୍କ ପସନ୍ଦ ତାହା ସବୁ ଆଡ଼୍ କରିକି ଆପଣ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କ ଦେହ ବହୁତ ହି ପେଟ ଥଣ୍ଡା ରହିବ ଉପାସ ବ୍ରତରେ ଖାଇବା ପାଇଁ। ତ ଜନ୍ମାଷ୍ଟମୀରେ ଏଇ ଭୋଗଟି ବନେଇକି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର,